ନମସ୍କାର, welcome to Banita Dipti Explores, ଯେଉଁଠି ଆପଣ ପାଇବେ essay, letter, application, speech, slogans, ପହେଲି, GK, basic math ଆଉ ଇଂଲିଶ ଗ୍ରାମାରର ଭିଡ଼ିଓ। ଆମେ ଆଜି ଏଇ ଭିଡ଼ିଓରେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିବା। ସ୍ପିଚ୍ କ'ଣ? ସ୍ପିଚ୍ ଅର୍ଥ ଆମେ ଯାହା କହୁ ବା କଥାବାର୍ତ୍ତା ହଉ, ତାକୁ ଆମେ ସ୍ପିଚ୍ କହୁ, ବା କିଛି ସେଣ୍ଟେନ୍ସ ଯାହାକୁ କି ସ୍ପିଚ୍ କୁହାଯାଏ। ସ୍ପିଚ୍ ଅର୍ଥ ମଧ୍ୟ କଲେକ୍ସନ୍ ଅଫ୍ ସେଣ୍ଟେନ୍ସ। ବର୍ତ୍ତମାନ ସେ ସ୍ପିଚ୍ର 8 ପାର୍ଟସକୁ ମୁଁ ବ୍ରିଫଲି ବୁଝେଇବି। ଏହାପରେ ମୁଁ ସେମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ କରିବି। ପ୍ରଥମ ପାର୍ଟ ଆମେ ଦେଖିବା, ଯାହାକୁ କି ଆମେ ନାଉନ୍ କହୁ। ନାଉନ୍କୁ ଓଡ଼ିଆରେ ଆମେ ବିଶେଷ୍ୟ କହୁ। ନମ୍ବର 2 ହେଉଛି ପ୍ରୋନାଉନ୍, ଯାହାକୁ କି ଆମେ ସର୍ବନାମ କହୁ। ନମ୍ବର 3ରେ ହେଉଛି ଭର୍ବ, ଯାହାକୁ କି ଆମେ କ୍ରିୟା କହୁ। ନମ୍ବର 4 ହେଲା ଆଡ଼ଜେକ୍ଟିଭ୍, ଯାହାକୁ କି ଆମେ ବିଶେଷଣ କହୁ। ନମ୍ବର 5 ହେଲା ଆଡ଼ଭର୍ବ, ଯାହାକୁ କି ଆମେ କ୍ରିୟା ବିଶେଷଣ କହୁ। ନମ୍ବର 6ରେ ହେଲା ପ୍ରିପୋଜିସନ୍, ଯାହାକୁ କି ଆମେ ଅବ୍ୟୟ କହୁ। ନମ୍ବର 7ର ହେଲା କଞ୍ଜକ୍ସନ୍, ଯାହାର ଓଡ଼ିଆ ଅର୍ଥ ସଂଯୋଜକ। ନମ୍ବର 8 ହେଲା ଇଣ୍ଟରଜେକ୍ସନ୍, ଯାହାର ଓଡ଼ିଆ ଅର୍ଥ ବିସ୍ମୟ ସୂଚକ। ବର୍ତ୍ତମାନ ଏଇ ଯେଉଁ 8ଟି ପାର୍ଟ ରହିଲା, ସେ ବିଷୟରେ ମୁଁ ବ୍ରିଫଲି ବୁଝେଇବି। ଏହାପରେ ମୁଁ ସେମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ କରିବି। ବର୍ତ୍ତମାନ ଦେଖିବା, ଫାର୍ଷ୍ଟ ପାର୍ଟ ହେଲା ନାଉନ୍, ଯାହାକୁ କି ଆମେ ଓଡ଼ିଆରେ କହୁ ବିଶେଷ୍ୟ। Noun is a naming word. Noun ହେଲା ଗୋଟେ ନାମକରଣଯୁକ୍ତ ଶବ୍ଦ। ପ୍ରତ୍ୟେକ ଜିନିଷର ଯାହାର ନାଁ ଅଛି, ସେ ଗୋଟେ ଗୋଟେ noun. Name of a person, thing, animal or place, etcetera. ଯେକୌଣସି ଜିନିଷର ନାଁ, ଗୋଟେ ପର୍ସନ୍ ହଉ, ଗୋଟେ ଥିଙ୍ଗ ହଉ, ଗୋଟେ ଆନିମଲ୍ ହଉ, ଗୋଟେ ପ୍ଲେସ୍ ହଉ, ସବୁ ହେଲା ଗୋଟେ ଗୋଟେ ନାଉନ୍। ଏହାର ବର୍ତ୍ତମାନ ଏକ୍ଜାମ୍ପଲ୍ ନେଲେ ଭଲସେ ବୁଝିପାରିବା। ରାମ, ସୀତା, dog, cat, bat, chair, ଏ ସବୁ ହେଲା ଗୋଟେ ଗୋଟେ ନାଉନ୍। ଇଣ୍ଡିଆ ମଧ୍ୟ ଗୋଟେ ନାଉନ୍, ଭିଲେଜ୍ ମଧ୍ୟ ଗୋଟେ ନାଉନ୍। ପ୍ରତ୍ୟେକ ଜିନିଷ ଯାହାର ନାଁ ଅଛି, ସବୁ ହେଲେ ଗୋଟେ ଗୋଟେ ନାଉନ୍। ବର୍ତ୍ତମାନ ଆମେ ଏଇଠି ଦୁଇଟା ଏକ୍ଜାମ୍ପଲ୍ ନେବା, ଯାହାଫଳରେ କି ଆମକୁ ନାଉନ୍ ବୁଝିବା ପାଇଁ ସହଜ ହେବ। ନାଉନ୍କୁ ଆମେ ସେଣ୍ଟେନ୍ସରୁ ଖୋଜିକି ବାହାର କରିବା। Ram is eating banana. Ram ଏଠାରେ ଗୋଟେ ନାଉନ୍, ବାନାନା ମଧ୍ୟ ଗୋଟେ noun. She is sitting on the bed. ଏଠାରେ ବେଡ୍ ହେଉଛି noun. Noun, pronoun, verb, adjective ସବୁ ଉପରେ ମୁଁ ସ୍ପେଶିଆଲାଇଜ୍ ଭିଡ଼ିଓ ବନେଇବି। ଏହି ଭିଡ଼ିଓରେ ସବୁ ବିଷୟରେ ଡିଟେଲ୍ସ କହିବା ସମ୍ଭବପର ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ନେକ୍ସଟ ଭିଡ଼ିଓ ଗୁଡ଼ିକୁ ମିସ୍ କରିବାକୁ ଚାହୁଁନଥିଲେ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା pronoun. Pronoun used in the place of noun. Pronoun used in the place of noun. ପ୍ରୋନାଉନ୍କୁ ଆମେ ନାଉନ୍ର ଜାଗାରେ ୟୁଜ୍ କରୁ। ଆଉ ଗୋଟେ ହେଲା ରିପ୍ଲେସେସ୍ ନାଉନ୍, ଯିଏକି ନାଉନ୍କୁ ରିପ୍ଲେସ୍ କରେ, ମାନେ ତାକୁ ବିସ୍ଥାପିତ କରେ। ନାଉନ୍କୁ ହଟେଇ ଦେଇ ସେଇ ଜାଗାରେ ଆମେ ପ୍ରୋନାଉନ୍କୁ ୟୁଜ୍ କରୁ। ଏହାର ଏକ୍ଜାମ୍ପଲ୍ ହେଲା I, you, it, we, them, they, our, us, etcetera. Example ଦେଖି ଆମେ ବହୁତ ଭଲ ଭାବରେ ବୁଝିପାରିବା। This is a chair. It is red. ଏହା ଗୋଟିଏ ଚେୟାର, ଏହାର ରଙ୍ଗ ନାଲି। ଏଠାରେ ଦିସ୍କୁ ରିପ୍ଲେସ୍ କରାହେଇଛି ଇଟ୍ ସହିତ।
ମାନେ ଦିସ୍ ବଦଳରେ ଆମେ ଏଠାରେ ଇଟ୍ ଲଗେଇଛେ। ଦିସ୍ ଏଠାରେ ନାଉନ୍, ଇଟ୍ ଏଠାରେ pronoun. Next example, I and he submitted his report. ଏଠାରେ ହିକୁ ରିପ୍ଲେସ୍ କରାହେଇଛି his ସହିତ। ହି ସ୍ଥାନରେ ଆମେ his use କରିଛେ, ଯାହାକି ଆମେ ପ୍ରୋନାଉନରେ ପଢ଼ିଛେ, used in place of noun. ନାଉନ୍କୁ replace କରି ଯିଏ ଲାଗିଲା ସିଏ ହେଲା ପ୍ରୋନାଉନ୍। ନେକ୍ସଟ ଆମେ ପଢ଼ିବା ଆଡ଼ଜେକ୍ଟିଭ୍, ଯାହାକୁ କି ଆମେ କହୁ ବିଶେଷଣ। ବିଶେଷଣର କାମ ହେଲା ଡେସ୍କ୍ରାଇବ୍ସ ନାଉନ୍ ଅର୍ ପ୍ରୋନାଉନ୍, ଯିଏକି ନାଉନ୍ କିମ୍ବା ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରେ ବା ତା ବିଷୟରେ କିଛି ଆମକୁ ବର୍ଣ୍ଣନା କରେ। ଏକ୍ଜାମ୍ପଲ୍ ହେଲା ଲଭଲି, ଅଗଲି, ଏଟସେଟ୍ରା। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ ନେଇକିରି। Girl has a pink bag. ଝିଅର ଗୋଟେ ପିଙ୍କ ବ୍ୟାଗ୍ ଅଛି। ବ୍ୟାଗ୍ଟା ଏଠାରେ ହେଲା ନାଉନ୍, ପିଙ୍କ ଏଠାରେ ହେଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ କରେ? ଯିଏକି ଆମକୁ ନାଉନ୍ ବା ପ୍ରୋନାଉନ୍ ବିଷୟରେ କିଛି ଇନଫର୍ମେସନ୍ ଦିଏ, ଆଡ଼ିସନାଲ୍ ଇନଫର୍ମେସନ୍ ବା ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ବ୍ୟାଗ୍ଟା କେଉଁ ପ୍ରକାର? ବ୍ୟାଗ୍ଟା ହେଲା ପିଙ୍କ କଲର୍ର। ତ ପିଙ୍କ ୱାର୍ଡ଼ରୁ ଆମେ ଏଠାରେ ବ୍ୟାଗ୍ ବିଷୟରେ ଗୁଡ଼ିଏ ତଥ୍ୟ ଜାଣିପାରିଲେ। Next example, Sita is a beautiful girl. Girl ଏଠାରେ ହେଲା ନାଉନ୍, ବ୍ୟୁଟିଫୁଲ୍ ଏଠାରେ ହେଲା ଆଡ଼ଜେକ୍ଟିଭ୍, ଯିଏକି ଗାର୍ଲର ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି। ନେକ୍ସଟ ହେଲା ଭର୍ବ। ଭର୍ବ ବିଷୟରେ ବ୍ରିଫଲି ଜାଣିବା। ଶୋଜ୍ ଆକ୍ସନ୍। ଭର୍ବ କ'ଣ କରେ? ଆକ୍ସନ୍ ଶୋ କରେ, ଅର୍ଥ ଯେକୌଣସି ପ୍ରକାର ଗୋଟେ କାର୍ଯ୍ୟ, ହସିବା, କାନ୍ଦିବା, ଗାଇବା ସବୁ ଗୋଟେ ଗୋଟେ ଭର୍ବ। ପିଇବା, ଶୋଇବା, ହସିବା, ଡେଇଁବା, କହିବା, ଚାଲିବା, ଆମେ ଯାହା ବି କିଛି କରୁ, ଆମର ପ୍ରତ୍ୟେକ ଆକ୍ସନ୍ ହେଲା ଗୋଟେ ଗୋଟେ ଭର୍ବ। ଆମେ ଏଠି କିଛି ଏକ୍ଜାମ୍ପଲ୍ ନେଇଛେ, run, walk, eat, drink, go, ଏସବୁ ହେଲେ ଗୋଟେ ଗୋଟେ ଭର୍ବ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେଇ ଏଟାକୁ ଭଲସେ ବୁଝିବା। She came with me yesterday. She came with me yesterday. ଏଠାରେ କେମ୍ ହେଉଛି ଭର୍ବ। ସେ ଆସିଲା ମୋ ସହିତ ଗତକାଲି। ଏଠାରେ କେମ୍ ହେଲା ଭର୍ବ। ନେକ୍ସଟ ସେଣ୍ଟେନ୍ସ ହେଲା I am eating rice. ମୁଁ ଭାତ ଖାଉଅଛି। ଏଠାରେ ଇଟିଂ ହେଉଛି ଭର୍ବର ଗୋଟେ ଫର୍ମ। ଆମେ ଭର୍ବ ବିଷୟରେ ପଢ଼ିଲା ବେଳେ ସେ ବିଷୟରେ ଭଲସେ ବୁଝିବା। ନେକ୍ସଟ ହେଲା ଆଡ଼ଭର୍ବ। ଆଡ଼ଭର୍ବର ହେଲା, ଆଡ଼ଭର୍ବ ପଢ଼ିଲା ବେଳେ ଆମକୁ ଟିକେ ଆଡ଼ଜେକ୍ଟିଭ୍ କଥା ମନ ପକାଇବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆଡ଼ଭର୍ବ କ'ଣ। Adverb modifies verb or adjective. Adverb କ'ଣ କରେ? ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବକୁ ମଡ଼ିଫାଏ କରେ। ଆମେ କିଛି ଏକ୍ଜାମ୍ପଲ୍ ଦେଖିଲା ପରେ ଏଗୁଡ଼ାକ ବହୁତ ଭଲସେ ବୁଝିପାରିବା। ନାଉନ୍ ପ୍ରୋନାଉନ୍ କଥା ମଧ୍ୟ ଆମର ଟିକେ ମନେ ପଡ଼ିବ। ଆମେ ବେସିକାଲି ମନେ ରଖିବା, LY ଯେଉଁ ଜାଗାରେ ଲାଗୁଛି ତାକୁ ଆଡ଼ଭର୍ବ କୁହାଯାଏ, କିନ୍ତୁ ସବୁ LY ଲାଗିଥିବା ଶବ୍ଦ ଆଡ଼ଭର୍ବ ନୁହେଁ। ଯେମିତି speedily, slowly, she sang beautifully, ସେ ଗାଇଲା ସୁନ୍ଦର ଭାବରେ। ଏଠାରେ ବ୍ୟୁଟିଫୁଲି ହେଉଛି ଆଡ଼ଭର୍ବ। ସେ ଗାଇଲା କିପରି? ବ୍ୟୁଟିଫୁଲି। ଯେଉଁ ଆକ୍ସନ୍ଟା ଭର୍ବ ଦ୍ୱାରା ପରଫର୍ମ କରାଗଲା, ତାହା କେମିତି ପରଫର୍ମ କରାଗଲା, ସ୍ଲୋଲି ନା ସ୍ପିଡ଼ଲି ନା ସେଫଲି, ଏଇଗୁଡ଼ାକ ହେଉଛି ଆଡ଼ଭର୍ବ। ବର୍ତ୍ତମାନ ଜାଣିବା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ସବୁବେଳେ ନାଉନ୍ର ପୋଜିସନ୍ ଦେଖାଏ। ଉପରେ, ତଳେ, ମଝିରେ, କଡ଼ରେ କେଉଁ ଜାଗାରେ ଜିନିଷଟି ରଖାଯାଇଛି, ତାକୁ ଆମେ ପ୍ରିପୋଜିସନ୍ ଦ୍ୱାରା ଜାଣୁ। Used before noun or pronoun to show place, time, direction, etcetera. ବର୍ତ୍ତମାନ ଦେଖିବା ଯାହାକି ନାଉନ୍ କିମ୍ବା ପ୍ରୋନାଉନ୍ର ପୂର୍ବରୁ ଲାଗିଥାଏ। କ'ଣ ପାଇଁକି? To show place, time, direction. ଆମକୁ ସମୟ, ସ୍ଥାନ, ଦିଗ ଏସବୁ ଦେଖାଇବା ପାଇଁ।
ଯାହାର କି ଏକ୍ଜାମ୍ପଲ୍ ହେଲା at, on, in, from, about, over ଅର୍ଥ ଉପରେ, ତଳେ, ମଝିରେ, କଡ଼ରେ, ଏଇଭଳିଆ। ବିଟୁଇନ୍ ଅର୍ଥ ମଧ୍ୟରେ, ଏମଙ୍ଗ ଅର୍ଥ ସେଇ ମଧ୍ୟରେ, ଅନ୍ ଅର୍ଥ ଉପରେ, ଇନ୍ ଅର୍ଥ ଭିତରେ, ଫ୍ରମ୍ ଅର୍ଥ ବା ରୁ, ଠାରୁ, ଏବାଉଟ୍ ଅର୍ଥ ପ୍ରାୟ। ଏଇସବୁ ଜିନିଷ ଗୁଡ଼ାକ ଆମେ ପ୍ରିପୋଜିସନ୍ ଦ୍ୱାରା ବହୁତ ଭଲସେ ବୁଝିବା। ନେକ୍ସଟ ଏକ୍ଜାମ୍ପଲ୍ ହେଲା the book is on the table. ଏଠାରେ ଅନ୍ ହେଉଛି ପ୍ରିପୋଜିସନ୍। ବହିଟି କେଉଁଠି ରଖାଯାଇଛି ନା ଟେବୁଲ୍ ଉପରେ ରଖାଯାଇଛି। ଏଠାରେ ଅନ୍ କ'ଣ କରୁଛି? ବୁକ୍ର ସ୍ଥାନ ଆମକୁ ଦେଖାଉଛି ଟେବୁଲର ଉପରେ। The shoes are below the table. ଏଠାରେ ବିଲୋ ଅର୍ଥ ହେଲା ତଳେ। ସୁଜ୍ ଗୁଡ଼ାକ ଟେବୁଲର ତଳେ ଅଛି, ଗୋଟେ ସ୍ଥାନ ଦେଖାଉଛି। ନେକ୍ସଟ ଆମେ ଜାଣିବା କଞ୍ଜକ୍ସନ୍। କଞ୍ଜକ୍ସନ୍ର କାମ ହେଲା ଦୁଇଟା ଜିନିଷକୁ ଜଏଣ୍ଟ କରେ। ବର୍ତ୍ତମାନ ଦେଖିବା କଞ୍ଜକ୍ସନ୍ ହେଲା ଇଟ୍ ଜଏନ୍ସ ୱାର୍ଡ଼ସ୍, ମାନେ ୱାର୍ଡ଼କୁ ବି ଜଏନ୍ କରୁଛି, ଜଏନ୍ ସେଣ୍ଟେନ୍ସେସ୍, ଯିଏକି ବାକ୍ୟ ଗୁଡ଼ାକୁ ମଧ୍ୟ ଜଏନ୍ କରୁଛି, ଫ୍ରେଜେସ୍, ଫ୍ରେଜ୍କୁ ମଧ୍ୟ ଯିଏ ଜଏନ୍ କରୁଛି, ଆଇଡ଼ିଆଜ୍ ଏଟସେଟ୍ରା। ଏହାକୁ ଆମେ କଞ୍ଜକ୍ସନ୍ କହୁ। ଏହାର ଏକ୍ଜାମ୍ପଲ୍ ହେଲା, ଯାହାକି ଆମେ ବହୁତ ସହଜ, and, or, but, because, still, ଏସବୁ ହେଲା କଞ୍ଜକ୍ସନ୍ର ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ କିଛି ସେଣ୍ଟେନ୍ସ ଭିତରୁ କଞ୍ଜକ୍ସନ୍କୁ ଖୋଜି ବାହାର କରିବା, ଯାହାକି ଆମେ ବହୁତ ଭଲସେ ବୁଝିପାରିବା। Rahul and Meena are friends. Rahul ଏବଂ ମୀନା ହେଉଛନ୍ତି ସାଙ୍ଗ। ଏଠାରେ ଆଣ୍ଡ ହେଉଛି କଞ୍ଜକ୍ସନ୍। ନେକ୍ସଟ ଏକ୍ଜାମ୍ପଲ୍ ହେଲା Nitu got first rank because she worked hard. Nitu ପାଇଲା ଫାଷ୍ଟ ର୍ୟାଙ୍କ କାରଣ ସେ କଠିନ ପରିଶ୍ରମ କରିଥିଲା। ଏଠାରେ because ହେଉଛି କଞ୍ଜକ୍ସନ୍, ଯିଏକି ଦୁଇଟା ସେଣ୍ଟେନ୍ସକୁ ଜଏନ୍ କଲା। ତାପରେ ଆସିଲା ଇଣ୍ଟରଜେକ୍ସନ୍। ବର୍ତ୍ତମାନ ଇଣ୍ଟରଜେକ୍ସନ୍ ବିଷୟରେ ଆମେ ପଢ଼ିବା, ଯିଏକି କ'ଣ କରେ? ଗୋଟେ ଷ୍ଟ୍ରଙ୍ଗ ଇମୋସନ୍କୁ ଏକ୍ସପ୍ରେସ୍ କରିବାରେ ସାହାଯ୍ୟ କରେ। ଏକ୍ସପ୍ରେସେସ୍ ଷ୍ଟ୍ରଙ୍ଗ ଇମୋସନ୍, ଆମର ଗୋଟେ ଗଭୀର ଭାବ, ହସିବା, କାନ୍ଦିବା, କ'ଣ ଗୋଟେ ଦେଖି ଆଶ୍ଚର୍ଯ୍ୟ ହେବା, ଏସବୁ ହେଲା ଇଣ୍ଟରଜେକ୍ସନ୍। ଯେମିତିକି ୱାଓ, ଆଉଚ୍, ହେଇ, ହୁରେ, ଏଇସବୁ ହେଲା ଗୋଟେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍। ଯେମିତିକି ଅତ୍ୟଧିକ ଖୁସି ହେଲେ, କାନ୍ଦିଲେ, ରାଗିଲେ କି ଆମକୁ ପେନ୍ ହେଲେ, ଯେଉଁଗୁଡ଼ାକ ଇନଷ୍ଟାଣ୍ଟଲି ଆମ ପାଟିରୁ ବାହାରି ପଡ଼େ, ସେଗୁଡ଼ାକ ହେଲା ସବୁ ଇଣ୍ଟରଜେକ୍ସନ୍। ଆମେ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ନେଇକି ସେ ବିଷୟରେ ବହୁତ ଭଲସେ ବୁଝିବା। Wow, she got 90% marks. ସେ ପାଇଲା 90% ମାର୍କ। ଆମେ ଗୋଟେ ଖୁସି ହେଇଗଲେ ନା ଅଧିକା ମାର୍କ ରଖିଲା ବୋଲି। Wow, she got 90% mark. Video ଭଲ ଲାଗିଲେ ଏହାକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳେ। Thank you.